ମୁଇଁ ପ୍ରଶ୍ନ ଏକ ପଚାରିବି, ଦେବ ଗୋ ପ୍ରମାଣ ମୋର ବାପ ଧନ। ହେଲେ ବାବୁ ଗୋ, ତୁମେ ମୋ ଜୀବନ, ତୁମେ ମୋର ଫୁଲ ଚନ୍ଦନ। ହେଲେ ତୁମ ପାଇଁ ଛଟପଟ ହେଉଥିସି ଏ ଜୀବନ। ଆଚ୍ଛା। ହେଲେ ଆପଣ କାଁ ହଉଛ? କାଁ ହଉଛ?
ଆଗ କର, ଆଗ କର। ତୁମେ ଥାଇକିରି ତୁମ ନୁନି ଏତେ ହଉଛି, ତୁମେ ନି ଥିଲା ବେଲେ କେନ୍ତା ହଉଥିବେ?
ନାଇଁ ଥିଲେ ତ କୁତା ମାରି ଡେଗି ଦେସି ସାୟା ଟେକି କରି।
ନେଇଯିବ।
ସତେ ନନି ବାପା କହିବ, ଆଉ ଶୁଣ ଶୁଣ କଳା କାହ୍ନୁ।
କିଏ ବନେଇଥିଲା ଆର୍ କିଏ ଚମାର ବନେଇଥିଲା, ମତେ କହିବୁ ତ ଟିକେ। ବାବୁ।
ହେତେ ବେଲ ଥିଲ।
ଏଛେନ୍ ପହଞ୍ଚିଲେ ରେ ଭାଇ, ବାହାରକେ ଯାଇ।
ଭାଗବତ
କଥା ଟିକେ କହ ଗୋ ପିଲା। ଶ୍ରୀମଦ୍ ଭାଗବତରେ 12ଟା ସ୍କନ୍ଧ ଯେନ୍ ଅଛି, କେଉଁ ସ୍କନ୍ଧରେ କେନ୍ କେନ୍ ଜ୍ଞାନ ମାନେ ଅଛି, ଏ କଥା ଟିକେ ବୁଝେଇକରି କହ।
ହଏ ଗୋ, ତୁଇ ଖଲିଦରା ବିକି ଏନ୍ତା କଥା ନାଇଁ କହିବୁ। ବାବରେ, ତମେ ନେଇ ଜାଣ ଗୋ ମାଉସୀ, ତୁଇ ନି ହେଇଆଗୁ।
ହେଇଯାଉଛେ।
ଆଗୋ, ମୁଇଁ ଯେନ୍ଟା ପଚାରୁଛେ, କହ ଗୋ ଖୁଲ।
ନନୀଲ, କହିଦେମା ତାହେଲେ ନାଇଁ କେଁ? ରାଧା କୃଷ୍ଣଙ୍କର ବାଲ୍ୟ ବିବାହ ଯେନ୍ ହେଇଥିଲା, ସେଇ ଟାଇମରେ କେନ୍ ଆଡ଼େ ମୋହ କରିଥିଲା, କେନ୍ ବେଦୀରେ ବିହା ହେଇଥିଲା, କେନ୍ ଚାଉଳରେ ବନ୍ଦାପନା କରାହେଇଥିଲା, ଛଳ ବିଧା କିଏ ମାରିଥିଲା, ମଉଳା ଭାର କିଏ ଆଣିଥିଲା, କେନ୍ ବାଦ୍ୟ ବାଜିଥିଲା, ଭୋଜି କାଣା ରନ୍ଧା ହେଇଥିଲା, ଆମ ଆଡ଼ୁ କେତେ ଜଣ ବରାତି ଯାଇଥିଲେ, ଆମ ଆଡ଼ୁ କେତେ ଜଣ ଆଣି ଆଣିଥିଲେ, ହାତ ଗଣ୍ଠି କିଏ ଫିଟେଇଥିଲା,
ପାନି ପଳେଇ ଆଇଲି।
କହିଦେମା ତାହେଲେ ନାଇଁ କେଁ? ଝଲମଲ ଚଲିଆ କୃଷ୍ଣ ଝଲମଲ ନାଗର ନାଗର ନାଗର।
ଏ ମୋର ବାପ ଧନରେ ମୋ ଶ୍ୟାମ ଘନ, ତୁମେ ଜାନି ଜାନି କେତେ ତ ପଚାର। କହମା ଭଲ ନାଇଁ କା ଆଛର ମଲ ଛଲିଆ ଫେର କାଣା ପଚରେଛନ୍ ଜାଣିଛ? ଆମେ କେନେ ଭେଟ ପଡଲା ବୋଲିକି କହିଛ, ଆମର ବିବାହ ହେଲା ବୋଲିକି କହିଛ। କହେମା আর ଅଷ୍ଟ ସଖୀ ସଙ୍ଗ ଧରି ତାରପରେ କେନ୍ତା ହେଲା ଜାଣିଛ? ସେ କୁଞ୍ଜବନରୁ ବାବୁ ଯେତେବେଳେ ଢଳି ଢଳି ଆସିଲେ, ଆମର ପାଖକେ ପଳେଇ ଆସିଲେ। ଆର୍ କେନ୍ତା କଲେ ଜାଣିଛ? ସେ ସୁବର୍ଣ୍ଣ କଣ୍ଢେଇ ଭଳିଆ ସେ ଧୂଳି ବାଲିରେ ଆମେ ବନେଇଥିଲୁ ଆଉ ଆମେ ଖେଲୁଥିଲୁ ଭଳି ଛୋଟ ବେଲେ। ଆଇଲେ ଯେତେବେଳେ ଭାଙ୍ଗି ଦେଲେ, ତାକୁ ତ ବାନ୍ଧି କରି ରଖୁନୁ ଆମେ। ଗାଲି ଝାମେଲା ହେଇକରି ପିଲାକୁ ସବୁ ଗୋପୀମାନେ ଧରି କରି, ସେଇ ଅଷ୍ଟସଖୀ ଗୋପୀମାନେ ଧରିକରି ବାନ୍ଧି ଦେଲୁ। ତାପରେ ନାରଦ ମୁନି ଜାଣି ପାଇଲେ ଆର୍ ଆସିଲେ, ଦୁହେଁ ଜଣଙ୍କୁ ଆମକୁ ବିବାହ କରିଦେଲେ। ତାପରେ ସେ ଗାଲି ଝାମେଲାଟା ବନ୍ଦ କରି କରି ଯେତେବେଳେ ବିବାହ କଲେ, କେନ୍ ବେଦୀରେ ବିବାହ କରିଥିଲେ ଜାଣିଛ? ଆଉ ଅଙ୍ଗର ବେଦୀ ଉପରେ ପ୍ରଭୁ ତୁମର ବସିଲେ। ବସିଲା ପୂର୍ବ ଘରେ।
କାଣା ପଚାରିଥିଲେ ଫେର ଜାଣିକେ ତାର ପରେ ପରେ ଯେ ଆମର ଆଡୁ ବରାତି ଯେନ୍ ଯାଇଥିଲେ କେତେ ଜଣ ଯାଇଥିଲେ আর ତମର ଆଡୁ କେତେ ଜଣ ଆନି ଛାଡିଥିଲ, କେନ୍ ବାଦ୍ୟ ବାଜୁଥିଲା ବୋଲି ପଚାରିଥିଲେ କହିଦେବା ନାଇଁ ସତେ ନନୀର ଆରଷ୍ଟ ସଖା ବରଯାତ୍ରୀ। ବାବୁ ଘରକୁ କହ ଯେ ଇହାଦେ ଫିରି ଯିବେ ହେବନି। ହଁ, ଅଚା ହେଲେ କେନ୍ତା କଥା ଜାଣିଛ? ଆମେ ଦେଖସୁ ଦେଖସୁ ନାଇଁ ହେଲେ କେନ୍ତା କରସୁ? ଆମ ନାରୀ ମାନେ କେନ୍ତା କରସୁ ଜାଣିଛ? ଥରେ ଯଦି ଆମର ଭିତରେ ଦିଲ ଭିତରେ ଯଦି କେନ୍ତା ଯଦି ଘୃଣା ସୃଷ୍ଟି ହେଲା, କିଛି ନାଇଁ ମାନେ ଏଥର ଡାକୁଥିବ ନା ଝୁରି ଝୁରି କାନ୍ଦୁଥିବ।
ଶୁଣ ତ, ଇ ବରଗାଡ଼ି ତ ଛାଡ଼, ଇ ଏକ୍ସେଲ ବସେଇଛନ୍, ଏକ୍ସେଲ
ଲେଡିଜ ମାନେ ଏକ୍ସେଲ ବସନ୍, ସ୍କୁଟି ବସନ୍।
ନାଇଁ ନାଇଁ ନାଇଁ, ନାଇଁ, ଏକ୍ସେଲ ଭାବ, ଏକ୍ସେଲ। ହେ ଏକ୍ସେଲ ଗାଡ଼ି ଯଦି ତାର ଦମ ଅଛି 2 କୁଇଣ୍ଟାଲ ଭାର, ସେଥିରେ 4 କୁଇଣ୍ଟାଲ ଲୋଡ କରିଦେବେ ବୋଲେ କେନ୍ତା କୁହୁଲା ବାହାରସି କି ବଦ ବଦେଇ କରି ହେଟା ବଦ ବଦେଇ ଯିବ ପୁରା।
କେନ୍ତା ହେନ୍ତା ନାଇଁ ସେ ନନି ନା ଆମର ଘରକେ ଆଗରେ କେଡ଼େ ଦସ୍ତୁର ଦେଖାଉଛନ୍ ନାଇଁ କାଁ?
ହଁ,
ହେଲେ କେନ୍ତା ହସନ୍ କି ଏମାନେ କାଣା ମାହାଜି ଯଦି ଛାଡ଼ିକିରି ପଲାବା ବୋଲେ କାଁ ଗଲା 2-4 ଦିନ ରୁବାବ ଦେଖାବେ, ଏଥର ଚୁରିକିନା ମାଜୁଥିବେ ଆର୍ ମାହାଜିର ଗୁଣ ଗାଉଥିବେ ଆର୍ ଅକାତ ଧରୁଥିବେ। ଏଥର ଆର୍ ନେଇ ଗଲେ ବି ଯଦି ଯେ ନେଇ ଯାସନ୍ ଯେ ଆର୍ ନେଇ ଗଲେ ବି ଆର୍ ନେଇ ଆସନ୍। ଆମେ ଯେନ୍ତା ଫାଇନାଲ କଲୁ ସେଟା ଫାଇନାଲ ଗପିଲା। ସେଥିଲାଗି କଥାରେ ପୁରାଣରେ ପ୍ରମାଣ ଅଛି, ରାମ ବି ରାବଣ ମୂର୍ଖ କଂସ ଦୁର୍ଯ୍ୟୋଧନ ତଥା ବିନା ଚତୁର ମୂର୍ଖ ପଞ୍ଚମେ ରାଜା ଶାଳିବାହନ। ମନିଲ ରାବଣ କେନ୍ତା ପ୍ରକାର ମୂର୍ଖ ଗିରି আর ରାମଚନ୍ଦ୍ର କେନ୍ତା ପ୍ରକାର ମୂର୍ଖ ଗିରି ନାଇଁ କାଁ? ଅଲଗା କଥା ହେଲେ ପଛେ ପସ୍ତାଲେ ଆର୍ କାଁ ହେବା? ହେଲେ ରାମଙ୍କର କଥା କେନ୍ତା ନନିଲ? ଯେ ରାମ ଜଗତକର୍ତ୍ତା ବିପ୍ର ଗର୍ଭେ ଧାରଣ ସୀତୟା ହରଣେ ଗତ୍ୱା ମୂର୍ଖ ରାବଣ। ନାଲେ ନନି, ଯେ କି ଜଗତକର୍ତ୍ତା ପ୍ରଭୁ ତାଙ୍କର ଗର୍ଭରେ ଧାରଣ କରିଛନ୍ ତ୍ରିପୁରକେ, ସେମାନେ ସୁନାର ମୃଗ ବୋଲିକରି ଯାଉଛନ୍ ଜଙ୍ଗଲକେ ମୃଗ ମାରି ନିଜର ପତ୍ନୀଙ୍କର କଥା ମାନି। ହେଟା ପରୀକ୍ଷା କରାଯାଉଥିଲା ଯେ କେନ୍ତା ସ୍ୱାମୀ ବୋଲି।
ହେଟା ଆମେ ହେଟା ମୋର ମାହାଜିର କଥା ମାନିକି ଛୁଚା ଫିରା ଯାସୁ ମୁଇଁ।
ହଁ,
ଆମେ ଜାଣିଛୁ କେନ୍ କଥା ନ ଜାଣିବ, ସବୁ କଥା ଜାଣିଥିବି।
ସବୁ ଜାଣିଥିଲେ।
ହଁ ହଁ,
ହଁ, ଜାଣିଥିଲେ ତ କେନ୍ତା କରି ଏନ୍ତା ବିପଦରେ ପଡ଼ିଲେ। ଆର୍ ଗୋଟେ କଥା, ରାବଣ କେନ୍ତା କରି ମୂର୍ଖ ହେଲେ? ଯେନ୍ ଭାର୍ଯ୍ୟା ମନ୍ଦୋଦରୀ ତ୍ରିପୁର ଜଗତ ମୋହିନୀ ସୀତୟା ହରଣେ ଗତ୍ୱା ସେ ମୂର୍ଖ ରାବଣେଶ୍ୱର, ଯାହାକି ପତ୍ନୀ ଏତେ ସୁନ୍ଦର, ସେ ଫେର ପର ସ୍ତ୍ରୀକେ ନିଘା କରିବେ। ଆର୍ ଗୋଟେ କଥା କଣା, ଶାଳିବାହନ ରାଜାଙ୍କର 100ଟା ରାଣୀ ଥିଲେ, କାହାକେ ଛୁଆ ପିଲା ନାଇଁ ଗଲା, ସମସ୍ତଙ୍କୁ ବନ୍ଧ୍ୟା ଦୋଷ ଥିଲା। ହେଲେ ଦିନେ ଗୋଟିଏ ବିଧବା ବ୍ରାହ୍ମଣୀ ଭିକ୍ଷା ମାଗି ଆସିଲା, ଗୀତାକେ ଲକ୍ଷ୍ମୀ। ଶାଳିବାହନ ରାଜା କେନ୍ତା କରି ମୂର୍ଖ ହେଲେ ଜାଣିଛ? ତାଙ୍କର 100ଟା ପତ୍ନୀ ଥିଲେ, କାହାକେ ଯେତେବେଳେ ଛୁଆ ପିଲା ନାଇଁ ହେଲା, ବିଧବା ବ୍ରାହ୍ମଣୀରେ ଯେତେବେଳେ ଭିକ୍ଷା ମାଗି ଆଇছে, ତାକେ ଭାବି ପୁତ୍ର ସନ୍ତାନ ଜନ୍ମ ହେବା ବୋଇଲେ, ଆଉ ତାହାକେ ରାଣୀ କରିକି ରଖିବି ବୋଇଲେ, ହେଲେ କାଁ କରବ? ସେତାର ତ ନିଜର ନପୁଂସକ ଦୋଷ ଅଛି, ଆଉ ତାହାକେ ରଖିଲେ ହେଲେ କେନେ ହେବା?
ଚେଷ୍ଟା କର।
ନାଇଁ କେଁ? ସେଟା ନାଇଁ ହେଇପାରେ। ବାବୁ ଘରନ୍ତା କଥା।
ହଁ, କହ।
କହମି, ଇହାଦେ କେତେଟା କେଟଲଉଛୁ ଦେଖ।
ଆରେ ଜଣା ପଚର ପଚର।
ଏଟା ନୁହେଁ, ସେ ଗୋଟେ ଯାହା ଡାଉଟ ଲାଗୁଛି ହେତି ଲାଗି। ନାଇଁ କାଁ? ଆର୍ କାବୁ ମାଏ କୁଞ୍ଜ ବିହାରୀ ମା।
ଫଟା ପେଟ ପିନ୍ଧି କରି।
ଆର୍ କାବୁ ମାଏ କୁଞ୍ଜ ବିହାରୀ ମା।
ଫଟା ସାର୍ଟ ପିନ୍ଧି କରି।
ମାଉସୀ ସିଲେଇ ନେଇ ଦେଇଥିଲା ଗୋ ମୋ ସାର୍ଟକେ।
ନାଇଁ, ପେଟଟା ଫଟା ହଉ କି ନାଇଁ ହଉ, ସାର୍ଟଟା ଫାଟିଯିବା, ହେଥିଲାଗି ବଜାର ଦୋରି ପାଲ ଗୋଟେ ଖାଉ।
ଇଟା ଗହଦୁଛେ ଯେ ଖରା ଦିନ ଇଟା କେନ୍ତା ସୁଇଚଟା ମାରବି ବଜାର ଖଡ଼େ ଉଠେ।
କରେ, କରେ।
ଯେତେ ମତେ ଗହଦି ଏନ୍ତା କହିଦେଉଛି।
ହେଲା ଯେ, ବୁଝିଲୁ? ମାନେ କାବୁ ମାଏ କୁଞ୍ଜ ବିହାରୀ। ଯଦି ଭଗବାନ ହେଇ ଟିକେ ତାଙ୍କର ବାହାଦୁରୀ ଯଦି ଟିକେ ମୁଡ଼େ ପଡ଼ତାଲେ ବନି, ତ ନାରୀ ଜନ୍ମ କେତେ। ମାମୁଁ ଗୋ, ପଚରଉছি ଇହାଦେ ବାବୁ ଘର ସମଲେଇ କରିଥିଲେ ଆଜ୍ଞା। আর ଯଦି ତମେ କୁଞ୍ଜ ବିହାରୀ ଯଦି କୁଞ୍ଜ ବିହାରୀ ସେଇ କୁଞ୍ଜ ନିର୍ମାଣ କଥାରେ ପଚରଉଛେ, ତାହେଲେ ଯେତେବେଳେ ସେଇ ଅନଳ କୁଞ୍ଜ ନିର୍ମାଣ ହେଇଥିଲା, କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ, ଲମ୍ବା କେତେ ଥିଲା, ଚଉଡ଼ା କେତେ ଥିଲା? ନାଇଁ କ୍ୟା? ଆସରେ କିଏ ଗେଲେ ମାମୁଁ ଗୋ, ଆଉ ଗୋଟେ କଥାରେ ପଚରଉଛେ। ବାବୁ ଘରକୁ ବେଶୀ ନ ମାରଲେ ଏଟାରେ ମୂର୍ଛା ବି ହେଇଯାଇପାର। ନାଇଁ କ୍ୟା? ସେଥିଲାଗି କଥାରେ କହମି ବାବୁ ଘର ପଚରେଇ ଦଉଛେ ନାଇଁ କ୍ୟା? ଯେତେବେଳେ ପାର୍ଟିସନ ଖାଲଦା ଆସି, ରୁଆ ପତା ବନ୍ଧନ ବନ୍ଧା ଆସି, ସେ ରୁଆ ପତା କିଏ କେହି ଥିଲେ ଯେ ପଚରାମା ବାବୁ ଘରକୁ ନାଇଁ କ୍ୟା? ହେଲେ ଗୋଟେ କଥା, ଖୁସି କଥା, ସେ ଆମର ଗୋଟିଏ ମାମା 100 ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲା ଧନ୍ୟବାଦ। ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲା ଧନ୍ୟବାଦ। ଆଉ ମାନେ ଆକେ ହେଲେ ତା ଲୁଗା ପତା।
ସେଇ ଭଗବାନ ସ୍ୱରୂପ ମାଟି ଯଦି ମୁଇଁ ଟିକେ ପିଟି ହେତା ବୋଇଲେ ହେବନି। ମୂର୍ଖ ବିପିନ ବୋଲେ।
କେନେ ଥିଲ?
ଏଇଟା
ହଁ, ପ୍ରଭୁ ଆଉ ଛତ୍ରୀ।
ଖାଇବୁ।